ପାଠ ପଢ଼ିବା ଇଚ୍ଛା ନାହିଁ କି ଆଉ? ହଁ, ଶୁଭୁନି କହିଲା ଆଉ।
ମତେ କିଛି କୁହନି।
ହୁଁ, ତୁ ଯେମିତି ଗୋଟେ ଅଛୁ ମାନେ ନାରଦ ଭଳିଆ, ସିଏ ସେ ନାରଦ। ପାଠ ପଢ଼ତେ ଇଚ୍ଛା ନାହିଁ। ସିଏ ସେଟା ୟା ବାଟ, ଇଏ ୟା ବାଟ, ସେଟା ତା ବାଟ। ପଢ଼ ତ ନ ପଢ଼, କ'ଣ କରୁଛ କର। Hello everyone, today Bharat vlog. ତ ଗାଇଜ, ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି ହେଇଗଲାଣି, 8ଟା ଏବେ ଏବେ ହେଇଗଲାଣି ପୁରା ଏବେ। କାହିଁକିନା ଆଜି ମୋର ଲେଟ୍ ହେଇଗଲା ଟିକେ ଭିଡ଼ିଓ କରିବାକୁ, କାହିଁକିନା ହେଉଛି ମୋର ଏବେ ଆଜି ବହୁତ ଟେନସନ୍ ଆଜି ମୋ ମୁଣ୍ଡରେ ପଶିଗଲା କି ଭିଡ଼ିଓ ଅପଲୋଡ଼ କରୁ କରୁ ମୋତେ ଟାଇମ୍ ଲାଗିଗଲା ବହୁତ ସମୟ, କିନ୍ତୁ ଅପଲୋଡ଼ ହିଁ ହେଲାନି। ବହୁତ କଷ୍ଟରେ ମୁଁ ଅପଲୋଡ଼ ଆଜି ଭିଡ଼ିଓ ହିଁ କରିଛି। ଯାହା ବି ହଉ ଗାଇଜ, ଗୋଟେ ଭିଡ଼ିଓ ପକାଇବା ପାଇଁ କେତେ ପରିଶ୍ରମ, କେତେ ସମୟ ଲାଗୁଛି, ଏଇଟା ଆପଣମାନେ ଜାଣନ୍ତୁ। କେତେ କଷ୍ଟରେ ଗୋଟେ ଭିଡ଼ିଓ ହିଁ ପଡ଼ୁଛି। ଦୟାକରି ଆପଣମାନେ ଆମ ସାଥ ଦିଅନ୍ତୁ, ବରାବର ଆମ ସାଥି ରହିଥାନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଗାଇଜ, ଏତେ ଥଣ୍ଡା ହେଉଛି, ମାନେ ପଙ୍ଖା ଚାଲୁଛି, ଏଣେ ରାତିରେ କୁହୁଡ଼ି ତ ଗରମ ତ ଲାଗିଲାଣି, ଆଉ ମାନେ ଶୋଇ ହେଉନି। ସେଥିପାଇଁ ଥଣ୍ଡା ହିଁ ଏବେ ପ୍ରବଳ ସମସ୍ତଙ୍କୁ ଧରୁଥିବ, ଯେଉଁମାନେ ବି ପଙ୍ଖା ଚଲାଉଛନ୍ତି। ଚାଲନ୍ତୁ ଏବେ ଦେଖିବା କେତେ ଜଣ। ଏବେ ବି ସକାଳ 8ଟା ହେଇନାହିଁ ତ ଖରା ଆସିଲାଣି ପ୍ରବଳ। ଆପଣମାନେ ଦେଖିପାରୁଥିବେ କେତେ ଜଣ ଖରା ଆସିଲାଣି। ଏବେ ଡେରି ନକରି ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିକି ଏବେ ମୋତେ ଯିବାକୁ ପଡ଼ିବ ଡ୍ୟୁଟି। ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଆମ ସାଥିରେ ଗାଈ ସବୁବେଳେ ପାଇଁ ରହିଥାନ୍ତୁ। ଯେଉଁମାନେ ନୂଆ ଚ୍ୟାନେଲରେ ଆସୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ, ସେୟାର, ଲାଇକ୍ ଦିଅନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଯାହା ବି ହଉ, ଆମେ ଏବେ ଯିବା ଆଗକୁ କ'ଣ କ'ଣ ହେଉଛି। କାଲି ତରକାରୀ ଭଲ ଲାଗିଲାନି ତ? ହଁ, କାଲି ଭଲ ହେଇଥିଲା ତରକାରୀ। ସେ ଡାଲି ଫାଲି ଏତେ ଜିନିଷ ଆସିଲା, ଡାଲି ଫାଲି କିଛି କଲନି, ଖାଲି ଶାଗ କ'ଣ କଲେ? ଶାଗ ରଖିଦେଇକି କାଲି ଦିନ ଗଲା, ଦିନରେ ବା ଶାଗ ହୁଏ। କ'ଣ କ'ଣ କ'ଣ? ଆଁ, ନା, ଦିନ ଯେଉଁଦିନ ଦିନ ସେଦିନ ହେଉଛି ଦିନ ଦିଆଯାଏ, ସେଦିନ ହେଉଛି ରାତି ବାତି କିଛି ନାହିଁ। ତ କିଛି ଜାଣିନ, ଯେଉଁ ଭଳିଆ ପାଏ ସେଭଳିଆ କରିଦେଇ ରଖିଦେଲୁ ନା କ'ଣ? ମୁଁ ବି ଶାଗ କଥା ମୋର ମନେ ନାହିଁ। ସନ୍ଧ୍ୟାବେଳେ ମନେ ପଡ଼ୁଥିଲା, ରାତିରେ ବି ମୋର ମନେ ନାହିଁ ଶାଗ। ମାଂସ ଦିନରେ ସବୁ ମାଂସ, ତମେ ସବୁ ରାକ୍ଷସ ସବୁ ପାଲଟିଗଲଣି। ତ ମୁଁ ଡ୍ୟୁଟି ବାହାରିଛି। ଆମର ଚା ବି ପିଆ ସରିଲାଣି। ଏବେ ବହୁତ ଲେଟ୍ ହେଇଗଲା ଆଜି ଆମର ଭିଡ଼ିଓ ପକାଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଯାହା ବି ହଉ, ମୁଁ ଏବେ ବାହାରୁଛି ଏବେ ଡ୍ୟୁଟି। ଡ୍ୟୁଟି ଆସିଲା ପରେ ଆପଣମାନଙ୍କ ସହିତ ଫେର ଭେଟ ହେବ 2ଟା 2:30 ବେଳେ। ମୁଁ ଏବେ ଯାଉଛି ଡ୍ୟୁଟିରୁ, ମୁଁ ଆସେ। ଏ ବହୁତ ଟେନସନ୍ ଏବେ ଗାଇଜ୍, କାହିଁକିନା ଝିଅ ଯାଇପାରିଲାନି ମେଡ଼ିକାଲ ଯିବା କଥା, ମାନେ ତାର ଥାଇରଏଡ଼ ଅଛି କ'ଣ ସେଟା ଦେଖିବା ପାଇଁ। ଛୋଟିଆ ଛୁଆଟେ, ମାନେ ଫୁଲିଗଲା କ'ଣ ଫୁଲି ହେଉଛି, ମାନେ ସେଟା ଥାଇରଏଡ଼ ରହିଲେ ସେଟା ସେଭଳିଆ ହୁଏ। କିନ୍ତୁ ମେଡ଼ିକାଲ ଦେଖିବା ପାଇଁ ଯିବ, କେଉଁଦିନ ଯିବ ବି ଠିକ୍ ନାହିଁ। ବହୁତ ଟେନସନ୍ରେ ମୁଁ ରହୁଛି, ମାନେ କେତେ କ'ଣ ଛୋଟ ଛୁଆଟା। ତ ଏବେ ଗାଇଜ୍, ବହୁତ ସାରା ଆମକୁ ସପୋର୍ଟ ହିଁ ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ଯାହା ବି ହଉ, ଆମେ ଆପଣଙ୍କ ପ୍ରତି ଉପକୃତ ରହିଛୁ, କାହିଁକିନା ଆପଣମାନେ ଆମକୁ ସବୁବେଳେ ପାଇଁ ଭଲ ପାଇବା ଦେଉଛନ୍ତି, ଖୁସି ଦେଉଛନ୍ତି। ଯାହା ବି ହଉ, କେବେ କାହାରି ଅନୀତି ଅନ୍ୟାୟରେ ଆପଣ ସାଥ ଦେବେନି, କାହିଁକିନା ଆଜିକାଲି କାହା ସାଥିରେ ବି ସାଥୀ ହେବେନି, କାହିଁକିନା ବହୁତ ବି ଏମିତି ଘଟଣା ଘଟୁଛି। ଯାହା ସାଥିରେ ତୁମେ ସାଥୀ ହେଉଥିବ, କାହା ସାଥିରେ ତୁମେ କେଉଁଠିକି ଯାଉଥିବ, କ'ଣ କରୁଥିବ, ସେ ଯଦି ସବୁବେଳେ ବୁଲାବୁଲି କରୁଥିବ, କ'ଣ କରୁଥିବ, ଏଟା ମାନେ ସିଏ ଯଦି କୌଣସି ଗୋଟେ କାର୍ଯ୍ୟ କଲା, କିନ୍ତୁ ଆପଣମାନେ ବି ଫସିବେ ସେଥିରେ। ସେଥିରୁ ଦୂରେଇ ରୁହନ୍ତୁ, କାହିଁକିନା ସାଙ୍ଗ ବୋଲି କହି ସମସ୍ତଙ୍କ ସହିତ ଆପଣମାନେ ବୁଲୁଥିବେ, କେତେବେଳେ କାହାର କିଏ କ'ଣ କେଉଁଠି କରିବ, ସେଟା ବି ଆପଣଙ୍କ ଉପରେ ଦୋଷ ଆସିବ। ଥରେ ଭାବିକି ଦେଖନ୍ତୁ, ଏଇଟା ଠିକ୍ କହୁଛି, ଭୁଲ କହୁଛି। ଏମିତି ବହୁତ ଆଡ଼େ ବହୁତ ଘଟଣା ହେଉଛି, ନିରୀହ ଲୋକ ବି ଫସି ଯାଉଛନ୍ତି ତା ଦେହରେ। ତ ଗାଇଜ, ଏବେ 2ଟା ବେଳକୁ ଆସିଲେ କଥା ହେବା। ଏବେ ମୁଁ ଡ୍ୟୁଟି ବାହାରି ଯାଉଛି, ମୋର ଏବେ ଟାଇମ୍ ହେଇଗଲାଣି, ମୁଁ ଡ୍ୟୁଟି ବାହାରି ଯାଉଛି। ମୁଁ ଚାଲିଲି ଏବେ ଡ୍ୟୁଟି। ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଯାଉଛି। ହଁ ହଁ, ଗାମୁଛା ପିନ୍ଧିକି ପଳେଇବି କ'ଣ? ମୁଁ କ'ଣ କେଉଁଠୁ ଉଡ଼ି ଆସିଛି ଗାମୁଛା ପିନ୍ଧିକି? ଆମେ ଗଛ ଯେଉଁ ବଉଳ ହେଇଥିଲା ଗଲା କାଳେ ଗଛ ସବୁ କଞ୍ଚେଇ ପଇଲାଣି ସବୁ। ଗୋଟିଏ ଗଛର ବଉଳ ହେଇଛି ଯାଇଛି, ଛୋଟିଆ ଗଛ ତ ଗୋଟିଏ ବଉଳ ହିଁ ହେଇଛି। ଆମ ଶାଗ ଗଛ ଏଥିରେ ପାଣି ଦେଉନି ଆଉ? ଶାଗ ଗଛଟା କେତେ ଉଠୁଥିଲା, ସବୁ କୁଆଡ଼େ ଚାଲିଗଲା ବାଲି? ଆରେ ଗୋଟେ କାହିଁ ଗଛ ଦେଖାହେଉନି ଆ ଭିତରେ। ବାଇଗଣ ଧରିଲାଣି ୟା ଦେହର? ଆଁ, ବାଇଗଣ ଧରିଲାଣି? ଆଉ ମୁନ୍ଦେ ମୁନ୍ଦେ ପାଣି ଦେଇଦେବ ଆଜି। ଏବେ କେତେଟା ଟାଇମ୍? 8ଟା ହେଇଗଲାଣି। ମୁଁ ଯାଉଛି, ଝିଅ ଆସିଲେ ସ୍କୁଲ ପଠେଇ ଦେବୁ। ମୁଁ ବାହାରୁଛି। ତ ଗାଇଜ, ଏବେ ମୁଁ ଏବେ ଡ୍ୟୁଟି ବାହାରି ଯାଉଛି। କମଳା ଦେହ ଖରାପ ଏବେ ଅଛି। ରାତିରୁ 2ଟା ଝାଡ଼ା ହେଇଗଲାଣି ତାଙ୍କୁ। ରାତିରୁ ରାତି 4ଟାରେ ଉଠିକି 2ଟା ଝାଡ଼ା ଯାଇସାରିଲେଣି। ମାନେ କ'ଣ କିଣା ହେଲା, କେମିତି କ'ଣ ହେଲା, କ'ଣ ଝାଡ଼ା? ହଁ।
କାଲି ଖିଆ ହେଇନି, ପିଆ ହେଇନି ଯେ ଖାଲି ପେଟ।
ଖିଆ ହେଇନି, ଆମେ ବି ଖାଇଥିଲୁ। ରାତି 4ଟାରୁ ମାନେ 2ଥର ପୁରା ଝାଡ଼ା ଯାଇକି ଆସିଲା, ପୁରା ଦୁର୍ବଳିଆ ହେଇଯାଇଛି। ଦୁର୍ବଳିଆ ହେଇକି ମାନେ ପୁରା ଗୋଡ଼ ହାତ ଝିମଝିମ ହେଉଛି। ସେ ଶୋଇକି ରହିଛନ୍ତି ଏବେ। ଟିକେ କାହା ହାତରେ ପଇସା ଦେଇଦେବା, ମେଡ଼ିସିନ ଆସୁନି। ଆଉ କ'ଣ ଝାଡ଼ା ହେଉଛି ନା ଫେରେ ପାଣି ଝାଡ଼ା ହେଉଛି? 2 3ଟା ଝାଡ଼ା ହେଇଗଲାଣି। ଯେ ଯାହା ବି ହଉ, ତୋ କାହା ହାତରେ ପଇସା ଦେଇଦେଇକି ମେଡ଼ିସିନ ନେଇ ଆସ। ହଁ, ମେଡ଼ିସିନ ଆସିକି ଖାଇଦେଇକି ତୋର ଟିକେ ରେଷ୍ଟ ନେଇ ଉଠିକି ରୋଷେଇ କରିବ। ଆଉ ଦୁର୍ବଳିଆ ହେଇଯିବ ଦେହ, ମାନେ ଝାଡ଼ା ହେଲା ମାନେ ବହୁ ହଇରାଣ। ଯେଉଁ ମେଡ଼ିସିନ ନେଇ ଆସିବୁ, ମୁଁ ଯାଉଛି। କାହା ହାତରେ ଦେଇଦେବୁ ପଇସା, ନେଇ ଆସିବୁ। ତ ଝାଡ଼ା ହେବା କଥା ନୁହେଁ, ଏମିତି କାହିଁ ଝାଡ଼ା ହେଲା? ପାଠ ପଢ଼ିବା ଇଚ୍ଛା ନାହିଁ କି ଆଉ? ହଁ, ଶୁଭୁନି କହିଲା ଆଉ।
ମତେ କିଛି କୁହନି।
ତୁ ଯେମିତି ଗୋଟେ ଅଛୁ ମାନେ ନାରଦ ଭଳିଆ, ସିଏ ସେ ନାରଦ। ପାଠ ପଢ଼ତେ ଇଚ୍ଛା ନାହିଁ। ସିଏ ସେଟା ୟା ବାଟ, ଇଏ ୟା ବାଟ, ସେଇଟା ତା ବାଟ। ପଢ଼ ତ ନ ପଢ଼, କ'ଣ କରୁଛ କର। ତୁ ଗୋଟେ କଥା ଶୁଣୁ, ମୋ ମତେ ଟିକେ ଅନା, ମୁଁ କ'ଣ କହୁଛି କି ତୋତେ ନାଜ ମାଜି ବ୍ଲଗ୍ରେ କହିଲା ଆଉ?
ତତେ ମୁଁ କହିବି, ସମସ୍ତେ ବି ସମସ୍ତେ ତୋ ପାଇଁ ଭଲ ହିଁ କହୁଛନ୍ତି। ତୁ ସ୍କୁଲ ଏବେ ବରାବର ଯା କାଲିଠାରୁ, ହେଲା? ହେଲା, ତୁ ସ୍କୁଲ ବରାବର ଯା, ପାଠ ଠିକ୍ ସେ ପଢ଼। ପାଠ ଆମ ପରୀକ୍ଷା ଗୋଟେ ମାସ ରହିଲା, ତୁ ସ୍କୁଲ ନ ଯାଇକି ଘରେ ବସିଲା ମାନେ ସମସ୍ତେ ତୋତେ କହିବେ। ତୁ ରାଗିଲେ କ'ଣ ହେବ? ତୁ କହିବୁ ମୁଁ ହେଉଛି ମୋତେ କହୁଛନ୍ତି, ତୁ ରାଗିକି ଖାଉନାହୁଁ, ଆଜି ଦିନ ସାରା ଉପାସ ରହିଛୁ କ'ଣ ପାଇଁ? ଯା, ଜଲ୍ଦି ଖାଇବୁ ଯାଉନୁ। 4ଟା ବାଜିଲାଣି, ତୁ ସ୍କୁଲ ଯିବୁନି? ଏକର ଆଁ ତୁ ସ୍କୁଲ ଯାଉନୁ, ରାଗିକି ଘରେ ବସିଛୁ। ତ କହିଦେଲା ବେଳକୁ ପାଠ ପଢ଼ିବା କଥା, ତୁ ରାଗିକି ବସିଛୁ। ତ ସମସ୍ତେ ତୁ ତୋ ପାଇଁ ଭଲ କହିବେ। ତୁ ଯେଉଁଟା ଖରାପ ଭାବୁଛୁ, ତୁ ଯେଉଁଟା ଖରାପ ଭାବୁଛୁ, ସେଟା ସମସ୍ତେ ତୋ ପାଇଁ ଭଲ ଚିନ୍ତା କରୁଛନ୍ତି। ତୁ ଯଦି ଖରାପ ଭାବିକି ତୁ ଘରେ 2 ଦିନ ସ୍କୁଲ ଗଲୁ, ତାପରେ ଘରେ ବସିଲୁ, ମାନେ ତୋ ମନ ମୁଟାଣିଆ ପାଠ ପଢ଼ା। ତ ଅଷ୍ଟମ ଶ୍ରେଣୀ, ତୁ ନିଜେ ଭାବିବା ଦରକାର ଯେ ହେଉଛି ମୋର ଅଷ୍ଟମ ଶ୍ରେଣୀ। ତୁ ମାନେ ୟାର ବି ବହୁତ ଦୋଷ ରହୁଛି। ତୁ ଯଦି ତାକୁ ଟାଇମ୍ରେ ସ୍କୁଲ ପଠାନ୍ତୁ, ସେ ଯାଆନ୍ତାନି। ମୁଁ ସେଠୁ ମୁଁ ଦୋକାନ ମୁଁ ଡ୍ୟୁଟିରେ ଥାଇକି ବି ମୁଁ ତୋତେ କହୁଛି ନା, ମୁଁ ଫୋନ୍ କରିଥିଲୁ, ମୁଁ ତ କହୁଛି ତାକୁ ସ୍କୁଲ ପଠା ବୋଲି। କାହିଁ ଯିବନି? ଏଠି କ'ଣ କରିବ? ଏଠି ଘରେ ବସିବ? ତ ତାକୁ ସ୍କୁଲ ଟାଇମ୍ ହେବ, ତ ସ୍କୁଲ ପଠେଇବୁ। ତାକୁ ନ ପଠେଇକି ସେ ଗଲା, ମୁଁ ରହିବି ଘରେ, ତୁ ତାକୁ ଅଟକେଇ ଦେଲୁ, ସେ ରହିଗଲା। ଆଉ ତୁ ରହିକି ସେ ତ କହିଥିଲା ରାନ୍ଧିବା ପାଇଁ, ତୁ ରାନ୍ଧିଥିଲୁ ନା? ଆମେ ଏତେ ଦରକାର, ତୁ କାଲି ତୁ ସ୍କୁଲ ଯା, ଆମ ଦରକାର ନାହିଁ। ତ ଯେଉଁଦିନ ଆମେ କହିମୁ ରହିବା ପାଇଁ, ସେତେ ରହିବୁ, ତାପରେ ତୁ ସବୁବେଳେ ସ୍କୁଲ ଯା। ତୁ ବୁଲା ଚଲା କଲେ ନିଜ ମାନେ ସ୍ୱାସ୍ଥ୍ୟଟା ଟିକେ କମିଯିବ। ତ ଭବିଷ୍ୟତ ବେକାର ହେଇଯିବ ଯେ ଏଇରକମ ଘରେ ତ ବସି ବସି। ତୁ ଏଇ ଛୋଟ ବୟସରୁ ତୁ ଯଦି ପାଠ ପାଠ ନ ପଢ଼ିବୁ, ଆଉ ବଡ଼ କାଳକୁ କ'ଣ ହେବ? ମୁଁ ଯାଉଛି ବାହାରି, ଡ୍ୟୁଟି ଯିବା ଟାଇମ୍ ହେଲାଣି, ମୁଁ ଯାଉଛି। ତୁ ଯା ଖାଇବୁ, ଯା ଖାଇବୁ, କାଲି ସକାଳୁ ତୁ ସ୍କୁଲ ପଳେଇବୁ। ମୁଁ ଯାଉଛି, ମୁଁ ବାହାରିକି ମୁଁ ଯିବି। ତ ଗାଇଜ୍, ବେଶୀ ଲମ୍ବେଇବାନି, ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ କ'ଣ କରିବା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମ ସାଥିରେ ସବୁବେଳେ ପାଇଁ ରହିଥାନ୍ତୁ। ଆମକୁ ସବୁବେଳେ ପାଇଁ ଗାଇଜ୍ ସପୋର୍ଟ ଦିଅନ୍ତୁ, ଆମକୁ ଭଲ ପାଇବା ହିଁ ଦିଅନ୍ତୁ, ଯେମିତିକି ଆମେ ଟିକେ ଭଲ ଭିଡ଼ିଓ ପକାଇବା ପାଇଁ ଟିକେ ପ୍ରୟାସ ଜାରି ରଖୁ। ସପୋର୍ଟ ଦେଲେ ଆମକୁ ବହୁତ ଟିକେ ଭଲ ଲାଗିବ, କାହିଁକିନା ଆମେ ବି ଭିଡ଼ିଓ ଟିକେ ଭଲ କରିବା ପାଇଁ ଯାହାହେଲେ ବି ଆମ ନୂଆ 4-5 ମାସ ହେଲା ସବୁ ଆମର ଭିଡ଼ିଓ ପଡ଼ୁଛି। ଆପଣମାନେ ଆମକୁ ସହଯୋଗ ନ କଲେ କେମିତି ଭିଡ଼ିଓଟା ଭଲ ହେବ କି କ'ଣ? ଏଇଟା ଆପଣମାନେ ଆମକୁ ସବୁବେଳେ ସାଥ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଆମେ ପୁଣି ଦେଖା ହେବା ଗାଇଜ୍। ଏବେ ମୁଁ ରଖୁଛି ଏଠି ବ୍ଲଗ୍କୁ, ତ ବାଏ।